ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ନା?
ସ୍ୱୀକୃତି ସାହୁ।
ସ୍ୱୀକୃତି, କ'ଣ ଗୀତ ଆଜି ତମେ ଗାଇବ?
ସାର୍, ସାରା ଜୀବନ ମୋ କାନ୍ଦ ଦେଖିଲ।
କ'ଣ ସ୍କେଲ୍?
ବି ଫ୍ଲାଟ୍ ମାଇନର।
ଠିକ ଅଛି, ଚାଲ।
ସାରା ଜୀବନ ମୋ କାନ୍ଦ ଦେଖିଲ, ତୁମ କାନ୍ଦିବା ମୁଁ ଦେଖି ନାହିଁ, ଦାସୀ କି କେବଳ କାନ୍ଦି ମରୁଥିବ, ଦାସୀ କି କେବଳ କାନ୍ଦି ମରୁଥିବ, ପ୍ରଭୁ କି କାନ୍ଦନ୍ତି ନାହିଁ, ପ୍ରଭୁ କି କାନ୍ଦନ୍ତି ନାହିଁ। ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ, ଟୋପାଏ ଲୁହ ସେ ଚକା ନୟନରୁ, ଟୋପାଏ ଲୁହ ସେ ଚକା ନୟନରୁ ଝରିଗଲେ ହେବି ଧନ୍ୟ। ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ, ଯେଣୁ ମୁଁ ଧରିଛି ତୁମ ହାତ ପ୍ରଭୁ, ବିଧବା ଯୋଗତା ମୋତେ ନାହିଁ, ଶଙ୍ଖା ସିନ୍ଦୁରରେ ଯିବ ମୋର ଶବ, ଅହିଆ ଡିଙ୍ଗୁରା ବଜେଇ ଶବ ନେଉଥିବେ ବଡ଼ ଦାଣ୍ଡେ ଯିବେ, ଡାକି ଡାକି ସତ୍ୟ ହରି ନାମ, ସେତେବେଳେ ତୁମ ଚରଣେ ମୋ ପ୍ରାଣ ଲୀନ ହେଲେ ହେବି ଧନ୍ୟ, ଲୀନ ହେଲେ ହେବି ଧନ୍ୟ। ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ ମରିବା ଦିନ।
ସ୍ୱୀକୃତି, ଏମିତିଆ ଗୀତ କାହିଁ ବାଛିଲୁ ମାମା?
ଆଜ୍ଞା ସାର୍। ସାର୍, ମୋ ମାମାଙ୍କୁ ଏଇ ଗୀତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଗାଇଲି।
ତ ଗୀତ କ'ଣ ଯୋଉ କ୍ୟାରିୟର ମାମାଙ୍କ ଇଚ୍ଛାରେ ଆରମ୍ଭ ହେଇଛି?
ନାଇଁ, ମୁଁ ଆଗେ ମୋର ଇଣ୍ଟରେଷ୍ଟ ଥିଲା, ସ୍କୁଲରେ ମ୍ୟୁଜିକ୍ ନେଇଥିଲି, ତ ମାମାଙ୍କୁ ଆସି କହିଲି କି ମୁଁ ମ୍ୟୁଜିକ୍ ନେବି, ମୁଁ ମ୍ୟୁଜିକ୍ ଶିଖିବି।
ପରିବାରରେ, ଫ୍ୟାମିଲିରେ ଆଉ କିଏ ଗାଆନ୍ତି କି ଗୀତ?
ହଁ, ମାମା ବାପା ବି ଗାଆନ୍ତି ଟିକେ ଟିକେ।
ମାମା ନା ବାପା?
ମାମା ଗାଆନ୍ତି, ପାପା, ଦୁଇ ଜଣ ଗାଆନ୍ତି।
ମାମା ଗୀତ ଗାଆନ୍ତି?
ଆଜ୍ଞା।
ମାମା ଆସିଛନ୍ତି?
ଆଜ୍ଞା।
ଡାକିଲେ ମାମାକୁ।
ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର। ଆପଣ, ମୁଁ ନୋଟିସ୍ କରୁଥିଲି ସେ ଯେତେବେଳେ ଗାଉଥିଲା, ଆପଣ ଗୁଣୁଗୁଣଉଥିଲେ ସେଠି।
ଆଜ୍ଞା। ଆଜ୍ଞା।
ଯେକୌଣସି ଗୀତ ଦି ଲାଇନ୍ ଆମେ ଶୁଣିବୁ ଆପଣଙ୍କଠୁ।
ଆପଣଙ୍କର ଗୋଟେ ଗୀତ ଅଛି କହଲ ତୁଳସୀ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ମୁଁ ଯେହେତୁ ଝିଅ ଆସିଛି, ମୁଁ ଟିକେ ନର୍ଭସ୍ ଅଛି।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନର୍ଭସ୍ ନାହିଁ। ଆପଣ ଖାଲି ଏମିତି ଗୁଣୁଗୁଣାନ୍ତି ଯେମିତି ଘରେ ଗାଆନ୍ତୁ।
ଆପଣ ପରୀକ୍ଷାରେ ନାହାନ୍ତି।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ଟିକେଟ ଦିଆହବନି।
ଆଜ୍ଞା ସାର୍, ଆଜ୍ଞା ସାର୍। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ଶକତି ତା ମଥା ଲାଗି ଲୋଡ଼ା ହେଲ।
ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆପଣ ଜାଣିଛନ୍ତି ୟାର ଗାୟିକା କିଏ?
ଗୀତା ଦାସ ମ୍ୟାମ୍।
ଭଲ ଭଲ ଭଲ। ଓକେ, ଝିଅର ପାର୍ଟସ୍ ବହୁତ ଭଲ ଅଛି।
ଆଜ୍ଞା ସାର୍।
ଲଗନ ଲଗେଇଲେ ନିଶ୍ଚିତ ଭାବରେ ତାର ଯାହା ଟିମ୍ବର ଆମେ ଦେଖିଲୁ, ତାର ପିଚ୍, ତାର ଟିମ୍ବର ପ୍ଲେ ବ୍ୟାକିଂ ପାଇଁ ବହୁତ ବଢ଼ିଆ ଅଛି।
ଆଜ୍ଞା ସାର୍,
ଆଉ ଟିକେ କନସେନ୍ଟ୍ରେଟ୍ କରିବାର ଅଛି। ଓକେ।
ଆଜ୍ଞା ସାର୍।
ଆହୁରି ଆଗକୁ ବହୁତ ଶିଖିବାକୁ ଅଛି, କିନ୍ତୁ ବର୍ତ୍ତମାନ ଆମକୁ ପୁରା ଖୁସି କରିଦେଲା ସେ, ବହୁତ ଖୁସି କରିଦେଲା।
ଆଜ୍ଞା ମ୍ୟାମ୍।
ସେଠି ଠିଆ ନହେଇକି।
Congratulations Swikriti.
Thank you ma'am.
ଆଚ୍ଛା ସ୍ୱୀକୃତି, ଖୁସି ଲାଗୁଛି?
ଆଜ୍ଞା। ବହୁତ।
ଜଜେସ୍ ମାନେ ଏତେ ସମୟ ଧରି ତମ ଗୀତ ଶୁଣିଲେ, ତା ମାନେ ବହୁତ ଭଲ ଲାଗିଥିଲା ବୋଧେ ନା?
ଆଜ୍ଞା।
ତମକୁ ଖୁସି ଲାଗିଲା?
ଆଜ୍ଞା, ବହୁତ।
ଆଚିଭମେଣ୍ଟ ଭଳିଆ ଲାଗୁଛି ନା ନାଇଁ?
ହଁ।
ତାହେଲେ ମୁଁ ଆଶା କରିବି ଏମିତି ଆଚିଭମେଣ୍ଟ ତମେ ମେଗା ଅଡିସନରେ ବି କର।
ଆଜ୍ଞା।
ଆଣ୍ଡ ବହୁତ ବଢିଆ ପରଫର୍ମାନ୍ସ ଦିଅ।
ଆଜ୍ଞା।
All the very best and congratulations.
Thank you.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ। କ'ଣ ତମ ନାଁ ମାମା?
ଶ୍ୱେତାଶ୍ରୀ ନନ୍ଦ।
ଶ୍ୱେତାଶ୍ରୀ, କୋଉଠୁ ଆସିଛ?
ତାଲଚେରରୁ।
ତାଲଚେରରୁ। ଗୀତ ଶିଖୁଛ ମାମା?
ଆଜ୍ଞା।
କ'ଣ ଆଜି ଗାଇକି ଶୁଣେଇବ?
ହେ ସାକାର ବ୍ରହ୍ମ।
ସ୍କେଲ୍ ଜାଣିଛ?
E major.
E major.
ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ଅନ୍ତରା ଗାଅ।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର, ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର, ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ।
ଶ୍ୱେତାଶ୍ରୀ।
ଆଜ୍ଞା ମ୍ୟାମ୍।
ତମ ଭୁଲ ତମେ ନିଶ୍ଚୟ ଜାଣିଥିବ।
ଆଜ୍ଞା ମ୍ୟାମ୍।
କୋଉଠି ଭୁଲ ଅଛି ତମେ ନିଜେ କହ।
ମ୍ୟାମ୍, ଫାଷ୍ଟରୁ ଯେତେବେଳେ ଧରିଲି।
ନାଇଁ, ତାପରେ ସେ ଗୋଟେ କ'ଣ ଗଲା ଉପରକୁ ଚଢ଼ିକି ଯୋଉ
ହଁ, ଉପରେ ଚଢ଼ିକି।
କାହିଁକି ହେଲା ଏଇଟା? ଗୀତ ଶିଖୁଛ ନା? ନର୍ଭସ୍। ଆଚ୍ଛା, ଏ ନର୍ଭସ୍ ପାଇଁ ଆମେ ଆଉ ଗୋଟେ ସୁଯୋଗ ଦେବୁ, କିନ୍ତୁ ଆଜି ନୁହଁ। ଆମେ ଡିସିସନ୍ ନେଲୁ ତିନି ଜଣ ଯାକ, ତମକୁ ଆମେ ଷ୍ଟାଣ୍ଡ ବାଇ ରଖିବୁ, ହେଲା ତ? ଆଉ ଗୋଟେ ଦିନ ଏଇ ମଞ୍ଚରେ ପୁଣି ଥରେ ଶୁଣିବୁ, ହେଲା? ଅଲଗା ଗୀତ ଶୁଣିବୁ, ହେଲା? ମୋର ଆଶା ଯେ ନିହାତି ଭଲ ଭାବରେ ପ୍ରାକ୍ଟିସ୍ କରିକିରି ଆସିବ, ହେଲା? ହେଲା ମାମା, ଅଲ୍ the best. କିଛି ବ୍ୟସ୍ତ ହେବା ନାହିଁ, ଆଉ ଗୋଟେ ଥର ଚାନ୍ସ ଦିଆହେଲା, ହେଲା ମାମା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।